ଏବେ ସମସ୍ତେ ଚାହୁଁଛନ୍ତି ସର୍ଟ ଭିଡ଼ିଓ ବନେଇକି ୟୁଟ୍ୟୁବରେ ପଇସା ଅର୍ଣ୍ଣିଂ କରିବା ପାଇଁ। ସର୍ଟ ଭିଡ଼ିଓ ବନେଇବା, ଗୋଟେ ମିନିଟ୍ ତଳକୁ ସର୍ଟ ଭିଡ଼ିଓ ବନା ହେଉଛି ଆଉ ସର୍ଟ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ବି ହୁଏ। ଆଉ ସର୍ଟ ଭିଡ଼ିଓ ଆପଣ ବହୁତ କମ୍ ସମୟରେ ସର୍ଟ ଭିଡ଼ିଓ ଗୋଟେ କ୍ରିଏଟ୍ ହେଇଯାଏ। ଆପଣ ସର୍ଟ ଭିଡ଼ିଓ ଦିନକୁ ଚାରି ପାଞ୍ଚଟା 10ଟା ବି ବନେଇ ପାରିବେ, ଯଦି ଆପଣଙ୍କ ପାଖରେ ଠିକ୍ କଣ୍ଟେଣ୍ଟ ଥିବ। ତ ବହୁତ ଫ୍ରେଣ୍ଡ ଏବେ ଚାହୁଁଛନ୍ତି ସର୍ଟ ଭିଡ଼ିଓ ବନେଇକି ଅପଲୋଡ଼ କରିକି ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ। ଆଉ ୟୁଟ୍ୟୁବ ବି ଏବେ କହିଦେଇଛି, ସର୍ଟ ଭିଡ଼ିଓର କ୍ରାଇଟେରିଆ ବିଲକୁଲ ଅଲଗା କରିଦେଇଛି। ଯେମିତି ଆପଣଙ୍କ ଲାଷ୍ଟ 3 ମନ୍ଥରେ ଯଦି ଆପଣ 10 ମିଲିୟନ ଭ୍ୟୁ ଆସୁଛି ଆପଣଙ୍କ ସର୍ଟ ଭିଡ଼ିଓରେ, କମ୍ପ୍ଲିଟ୍ ସର୍ଟ ଭିଡ଼ିଓରେ, ତ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଉଛି। ଆପଣଙ୍କ ସବସ୍କ୍ରାଇବର ଦରକାର ନାହିଁ, ଆପଣ ସବସ୍କ୍ରାଇବର ଯେତେ ବି ହେଇଥାନ୍ତୁ କିମ୍ବା ଆପଣ ୱାଚ୍ ଆୱାର ଯେତେ ବି ହେଇଥାଉ, ଯଦି ଆପଣ 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ କରୁଛନ୍ତି ଲାଷ୍ଟ 90 ଡେରେ, ତ ଆପଣଙ୍କ ସର୍ଟ ଭିଡ଼ିଓ ବି ମନିଟାଇଜେସନ୍ ହେଇଯାଉଛି, ଆପଣଙ୍କୁ ୟୁଟ୍ୟୁବରୁ ପଇସା ମିଳୁଛି। ତେଣୁ ସମସ୍ତେ ଭାବୁଛନ୍ତି ସର୍ଟ ଭିଡ଼ିଓ ବନେଇକି ୟୁଟ୍ୟୁବରୁ ପଇସା ଅର୍ଣ୍ଣିଂ କରିବା ପାଇଁ। ଏବେ କଥା ଆସୁଛି ସର୍ଟ ଭିଡ଼ିଓ କେମିତି ବନେଇବେ ଆଉ ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ, ଯେମିତି ଆଗରୁ ମୁଁ କହିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରନ୍ତୁ। ତ ସର୍ଟ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କହିଦେଲି ଯେମିତି ଗୋଟେ ସର୍ଟ ଭିଡ଼ିଓ ଲେନ୍ଥ 60 ସେକେଣ୍ଡ ଭିତରେ ଯଦି ଆପଣ ଗୋଟେ ଭିଡ଼ିଓ ବନାଉଛନ୍ତି, ସେଟା ସର୍ଟ ଭିଡ଼ିଓରେ କାଉଣ୍ଟ ହେବ ଆଉ ସର୍ଟ ଫିଡ୍ରେ ହିଁ ସେଟା ଅପଲୋଡ଼ କରାଯିବ। ତ ସର୍ଟ ଭିଡ଼ିଓ ବନେଇବାର ଠିକ୍ ପ୍ରୋସେସଟା କ'ଣ ସେ ବି କହିବି ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ଠିକ୍ ପ୍ରୋସେସଟା କ'ଣ ସେ ବିଷୟରେ ବି ଆମେ କଥା ହେବା। ତ ଯେମିତି ଆପଣ ଗୋଟେ ମୋବାଇଲରେ ଭିଡ଼ିଓ ବନାଉଛନ୍ତି, ଯଦି ଆପଣ ଲଙ୍ଗ ଭିଡ଼ିଓ ବନାଉଛନ୍ତି, ଗୋଟେ ମିନିଟ୍ ଉପରୁ ଯଦି ଲଙ୍ଗ ଭିଡ଼ିଓ ବନାଉଛନ୍ତି, ତ ଆପଣ ଭିଡ଼ିଓକୁ ଆପଣ ସବୁବେଳେ ଆପଣ ମୋବାଇଲଟା ଏମିତି ଧରିକି ଭିଡ଼ିଓ ବନାଉଥିବେ। ତ ଯେତେବେଳେ ସର୍ଟ ଭିଡ଼ିଓ ବନାଉଛନ୍ତି, ଗୋଟେ ମିନିଟ୍ ତଳକୁ ଭିଡ଼ିଓ ବନାଉଛନ୍ତି, ତ ଆପଣ ମୋବାଇଲଟା ସବୁବେଳେ ସିଧା ଥାଏ। ତ ଆପଣ ସିଧାରେ ଆପଣ ଭିଡ଼ିଓ ରେକର୍ଡ କଲେ ହିଁ ଆପଣ ସର୍ଟ ଭିଡ଼ିଓରେ ସେଇଟା ଅପଲୋଡ଼ କରିପାରିବେ। ଏମିତି ବି ବନେଇକି ଅପଲୋଡ଼ କରିପାରିବେ, କିନ୍ତୁ ତା ଠିକ୍ ପ୍ରୋସେସ୍ ହେଉଛି ଏମିତି ଆପଣ ଭିଡ଼ିଓଟି ବନେଇକି ଅପଲୋଡ଼ କରିପାରିବେ ସର୍ଟ ଭିଡ଼ିଓର 60 ସେକେଣ୍ଡ ଭିତରେ। ତ ଏବେ କଥା ଆସିଲା ଆପଣ ସର୍ଟ ଭିଡ଼ିଓ ବନେଇବେ କେମିତି। ଦେଖନ୍ତୁ, ମୋ ପାଖରେ ଗୋଟେ ମୋବାଇଲ ଅଛି, ତ ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ କେମିତି ବନେଇବେ ସେ ବିଷୟରେ କହିଦେଉଛି। ଫାଷ୍ଟ ତ ଯଦି ଆପଣଙ୍କ ପାଖରେ କିଛି ଅଲଗା କଣ୍ଟେଣ୍ଟ ଅଛି, ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିକି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଆଗରୁ ଏମିତି ଯେମିତି ଆପଣ ଲଙ୍ଗ ଭିଡ଼ିଓ ବନାଉଛନ୍ତି, ତାପରେ ଆପଣ ଭିଡ଼ିଓକୁ ଏଡ଼ିଟିଂ କରୁଛନ୍ତି, ସେମ୍ ପ୍ରୋସେସ୍ରେ ଆପଣ ବି ସର୍ଟ ଭିଡ଼ିଓକୁ ଏମିତି ବନେଇ ପାରିବେ। ଆପଣ ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣ ଯେକୌଣସି ବି ଭିଡ଼ିଓ ଏଡ଼ିଟର ସଫ୍ଟୱେର୍ ୟୁଜ୍ କରୁଛନ୍ତି, ତା ଦ୍ୱାରା ଏଡ଼ିଟ୍ କରିକି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଆପଣ ଡାଇରେକ୍ଟଲି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନେଇକି ଡାଇରେକ୍ଟଲି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତା ପ୍ରୋସେସ୍ ବି କିଛି ଅଲଗା ଅଛି। ଚାଲନ୍ତୁ କଥା ହେବା। ତ ଏଇ ଦେଖନ୍ତୁ, ଏଇ ଯେମିତି ମୋର ମୋବାଇଲ ଅଛି, ତ ମୁଁ ଆଜି ଗୋଟେ ସର୍ଟ ଭିଡ଼ିଓ ବନେଇବି, ଅପଲୋଡ଼ କରିବି। ତ ତା ପାଇଁ ମୋବାଇଲ ଅଛି, ତ ମୁଁ ୟୁଟ୍ୟୁବକୁ ଯିବି। ଆଉ ଆପଣ ୟୁଟ୍ୟୁବ ଗଲା ପରେ ଆପଣ ଚ୍ୟାନେଲକୁ ଓପନ୍ କରିବି। ଯେମିତି ମୋ ଚ୍ୟାନେଲ ଓପନ୍ ହୋଇଗଲା, ତ ପ୍ଲସ୍ ରେ ଯିବି, ତ କ୍ରିଏଟ୍ ସର୍ଟର ଅପସନ୍ ଆସୁଛି, ତ ମୁଁ କ୍ରିଏଟ୍ ସର୍ଟରେ କ୍ଲିକ୍ କରିବି। ଯେବେ କ୍ରିଏଟ୍ ସର୍ଟରେ କ୍ଲିକ୍ କରିବି, ତ ଦେଖନ୍ତୁ, ଗୋଟେ ସର୍ଟ ବନେଇବା ପାଇଁ କ୍ୟାମେରା ଏନେବଲ୍ ହେଇଯିବ। ଆପଣ ଦେଖନ୍ତୁ, କ୍ୟାମେରା ଏନେବଲ୍ ହେଇଗଲା। ତ ମୁଁ ଏଠି ସର୍ଟ ବନେଇ ପାରିବି। ଯେମିତି ମୁଁ ଏଇଟା ବ୍ୟାକ୍ କ୍ୟାମେରା ଅଛି, ତ ଫ୍ରଣ୍ଟ କ୍ୟାମେରା ପାଇଁ ମୁଁ ଫ୍ରଣ୍ଟ କ୍ୟାମେରା ବି ଦେଖନ୍ତୁ, ମୋର ଫ୍ରଣ୍ଟ କ୍ୟାମେରା ଆସିବ, ତ ଫ୍ରଣ୍ଟ କ୍ୟାମେରା ବି ମୁଁ ଭିଡ଼ିଓ ରେକର୍ଡ଼ କରିପାରିବି। ତ ଏ ଯେଉଁ 15 ସେକେଣ୍ଡ ଚାଲୁଛି, ତ ଆପଣ ଦେଖନ୍ତୁ, ଏଠି ଯଦି ଆପଣ ଏଥିରେ ଭିଡ଼ିଓ ବନାଉଛନ୍ତି, ତ 15 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିବେ ଆପଣ। ଯେମିତି ମୁଁ ଗୋଟେ ରେକର୍ଡ଼ କଲି, ରେକର୍ଡ଼ କଲା ପରେ ଦେଖନ୍ତୁ, ଏ ଭିଡ଼ିଓଟି ଏବେ ରେକର୍ଡ଼ ହେଉଛି। ତ ଏ 15 ସେକେଣ୍ଡ ପରେ ଏ ଭିଡ଼ିଓଟା ରେକର୍ଡ଼ ଖତ ସରିଯିବ। ତେଣୁ ଯଦି ଆପଣ ଡାଇରେକ୍ଟଲି ୟୁଟ୍ୟୁବକୁ ଯାଇକି ସର୍ଟ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ଭିଡ଼ିଓଟି 15 ସେକେଣ୍ଡର ହିଁ ହେବ। ଯଦି ଆପଣ 15 ସେକେଣ୍ଡରୁ ଅଧିକା 60 ସେକେଣ୍ଡ ଭିତରେ ବି ଭିଡ଼ିଓ ବନାଉଛନ୍ତି, ସେ ବି ସର୍ଟ ଫିଡ୍ରେ ଯିବ। ତେଣୁ ଆପଣ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇକି ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେଇଗଲା। ତ ଆପଣ ଅପଲୋଡ଼ କେମିତି କରିବେ ସେ ବିଷୟରେ କହିବି। ତ ଆପଣ ଯଦି 15 ସେକେଣ୍ଡରୁ ଅଧିକା ବନେଇବାକୁ ଚାହୁଁଛନ୍ତି, ଯେମିତିକି 60 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇ ପାରିବେ, 60 ସେକେଣ୍ଡ ଭିତରେ ଗୋଟେ ସର୍ଟ ଭିଡ଼ିଓ ବନେଇ ପାରିବେ। ତ ଆପଣ କ୍ୟାମେରାରେ ଭିଡ଼ିଓ ବନେଇ ପାରିବେ, ଅପଲୋଡ଼ କରିପାରିବେ। ତ ଅପଲୋଡ଼ର ପ୍ରୋସେସଟା କ'ଣ ବି କହିହେଉଛି। ତ ଦେଖନ୍ତୁ, ଅପଲୋଡ଼ର ପ୍ରୋସେସଟା ହେଉଛି ଆପଣ ସେମିତି ଯିବେ, ପ୍ଲସ୍ରେ ଯିବେ, ଯେମିତି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ତ ଅପଲୋଡ଼ ଭିଡ଼ିଓକୁ କ୍ଲିକ୍ କରିବେ। ଯେଉଁଠି ଆପଣ ସର୍ଟ ଭିଡ଼ିଓ ଅଛି, ସେଇ ସର୍ଟ ଭିଡ଼ିଓଟାକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ମୋର ବଡ଼ ସର୍ଟ ଭିଡ଼ିଓ ଅଛି। ତ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣ ନେକ୍ସଟରେ କ୍ଲିକ୍ ହେଇଗଲା, ଆଉ ଗୋଟେ ନେକ୍ସଟରେ କ୍ଲିକ୍ କରିବେ। ଆଉ ଗୋଟେ ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ଥମ୍ବନେଲ୍ ଚୁଜ୍ କରିବା ପାଇଁ ଅପସନ୍ ଆସିବ। ଥମ୍ବନେଲ୍ ଚୁଜ୍ କରିବା ପାଇଁ ଆପଣ ଦେଖନ୍ତୁ, ଏଠି ଉପରେ ଗୋଟେ ଅଛି ଆଉ ଉପରେ ଗୋଟେ ଟାଇଟଲ୍ ଅଛି। ଟାଇଟଲ୍ ସାଇଡ଼୍ରେ ଯେଉଁ ଅଛି ପେନ୍ ଉପରେ କ୍ଲିକ୍ କରିବି। ଆପଣ ଏଠି ଆପଣ ସର୍ଟଟା ଆପଣ ଥମ୍ବନେଲ୍ ଗୋଟେ କଷ୍ଟମ୍ ଥମ୍ବନେଲ୍ ଆପଣ ଲଗେଇ ପାରିବେ। ତାପରେ ଆପଣ ନେକ୍ସଟରେ ବି ଆପଣ ଟାଇଟଲ୍ ଦେବେ। ଟାଇଟଲ୍ରେ ଆପଣ ଡିସ୍କ୍ରିପସନ୍ ଲେଖିବେ ଆଉ ଟ୍ୟାଗ୍ ଲେଖି, ଯେମିତି ଲଙ୍ଗ ଭିଡ଼ିଓ ଆପଣ ଯେଉଁ ପ୍ରୋସେସ୍ ଫଲୋ କରନ୍ତି, ସେଇ ପ୍ରୋସେସ୍ ଫଲୋ କରିକି ଆପଣ ସର୍ଟ ଭିଡ଼ିଓଟି ଅପଲୋଡ଼ କରିଦେବେ। ତ ଇଏ ପୁରା ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରୋସେସ୍। ଯେମିତି ଯଦି ଆପଣଙ୍କ ପାଖରେ ସର୍ଟ ଭିଡ଼ିଓ ଆଗରୁ ବନା ହେଇକି ଅଛି, ତ ଆପଣ ଏମିତି ଅପଲୋଡ଼ କରିପାରିବେ। ଯଦି ଆପଣ ଡାଇରେକ୍ଟଲି ସର୍ଟ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ତ ଆପଣ 15 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିବେ ଡାଇରେକ୍ଟଲି ୟୁଟ୍ୟୁବ୍ ଷ୍ଟୋରକୁ ଯାଇକି। ତ ଇଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା କି କେମିତି ଆପଣ ୟୁଟ୍ୟୁବରେ ଗୋଟେ ସର୍ଟ ଭିଡ଼ିଓ ବନେଇକି ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ।
ଆଉ ସର୍ଟ ଭିଡ଼ିଓରୁ ଜାଣିଥିବେ ଆପଣ, ଯେମିତି ଆଗରୁ କହିଲେ କି 10 ମିଲିୟନ୍ ଭ୍ୟୁ ଆପଣ କମ୍ପ୍ଲିଟ୍ କଲେ ଲାଷ୍ଟ 90 ଡେରେ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଆପଣ ସର୍ଟ ଭିଡ଼ିଓରୁ ପଇସା ପାଇପାରିବେ। ଏ ତ ପୁରା ପ୍ରୋସେସ୍ ଥିଲା। ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ ଆଉ କିଛି ବି ଜାଣିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। କୌଣସି ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ବିଷୟରେ ଆପଣ ଜାଣିବାକୁ ଚାହୁଁନ୍ତି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, କିଛି ନେକ୍ସଟ ଭିଡ଼ିଓରେ କିଛି ନୂଆ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ କଥା ନେଇକି।